କାଠ ବୋଝେଇ ଅଟୋର ପଛ ପଟକୁ ଧକ୍କା ଦେଲା ଟ୍ୟାଙ୍କର। ରାୟଗଡ଼ା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ ଡଙ୍ଗିରିପଡ଼ା ଓ ଦୁର୍ଗା ମନ୍ଦିର ମଝିରେ ଥିବା ନାଗାବଳୀ ସେତୁ ଉପରେ କାଠ ବୋଝେଇ ଅଟୋ ରିକ୍ସାକୁ ଧକ୍କା ମାରିଲା ଅଜଣା ଭାରିଯାନ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। କାଠ ବୋଝେଇ ଅଟୋ ରିକ୍ସା ଅଟୋ ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ଅଟୋ ପଛ ଡାଲାରେ ବସିଥିବା ଜଣେ ଶ୍ରମିକ ବ୍ରିଜ୍ ଉପରୁ ପ୍ରାୟ 50 ଫୁଟ ତଳ ନାଗାବଳୀ ନଦୀକୁ ଛିଟକି ପଡ଼ି ଗୁରୁତର ହୋଇଛନ୍ତି। ଆହତମାନେ ହେଲେ ରାୟଗଡ଼ା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ ପେଣ୍ଟା ଗ୍ରାମର ଅରବିନ୍ଦ କାଟରକା 18 ବର୍ଷ ଓ ଚରଣ ଜାମ୍ବକା 20 ବର୍ଷ। ଆହତମାନଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ଅନୁଯାୟୀ, 326 ଜାତୀୟ ରାଜପଥର ଅମଲାଭଟା ଛକ ଜେକେପୁର ମଧ୍ୟରେ ଡାଙ୍ଗିରିପଡ଼ାରେ ଥିବା ନାଗାବଳୀ ନଦୀ ସେତୁ ଉପରେ ଶନିବାର ଅପରାହ୍ନ ସମୟରେ ସେଣ୍ଟରିଂ କାଠ ବୋଝେଇ ଡାଲା ଅଟୋଟି ଅମଲାଭଟ୍ଟା ଛକରୁ ଜେକେପୁର ଅଭିମୁଖେ ଯାଉଥିବା ବେଳେ ନାଗାବଳୀ ସେତୁ ଉପରେ ପଛପଟୁ ଏକ ଟ୍ୟାଙ୍କର ଗାଡ଼ି ଧକ୍କା ଦେଇଥିଲା। ଫଳରେ ଅଟୋଟି ବ୍ରିଜ୍ ଉପର ସୁରକ୍ଷା ପାଚେରୀକୁ ଲାଗି ଲଟକି ରହିଥିବା ବେଳେ ଡାଲାରେ ବସିଥିବା ଶ୍ରମିକ କାଠ ସହ ବ୍ରିଜ୍ ତଳକୁ ତଳ ଖସି ପଡ଼ି ଗୁରୁତର ହୋଇଥିଲେ ଏବଂ ଅଟୋ ଡ୍ରାଇଭର ଅରବିନ୍ଦ ମଧ୍ୟ ଆହତ ହୋଇଥିଲେ। ତେବେ ଭାରିଯାନ ଚାଳକ ଧକ୍କା ଦେଇ ଟ୍ୟାଙ୍କର ଗାଡ଼ି ନ ଅଟକାଇ ଘଟଣାସ୍ଥଳରୁ ଫେରାର ଥିବା ବେଳେ ଚାନ୍ଦିଲି ଥାନା ପୋଲିସ ଅଜଣା ଗାଡ଼ିଟିକୁ ଧରିବାକୁ ତଦନ୍ତ ଜାରି ରଖିବା ଜଣାପଡ଼ିଛି। ଚିକିତ୍ସା ପରେ ଉଭୟ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାନ୍ଦିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜାଣିବାକୁ ପାଇଲୁ। ଗୁରୁତରମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।